ଆଗକୁ ବଢୁଛି ଚନ୍ଦ୍ରୟାନ 3। ଚନ୍ଦ୍ରର କକ୍ଷପଥରେ ଅବସ୍ଥାପିତ ହେବା ସହ ପ୍ରଥମ ବାର୍ତ୍ତା ପଠାଇଛି, ଯେଉଁଥିରେ ଉଲ୍ଲେଖ ରହିଛି "I am feeling lunar gravity." Chandrayaan ବାର୍ତ୍ତା ପଠାଇଥିବା ନେଇ ଟ୍ୱିଟ୍ କରି ସୂଚନା ଦେଇଛି ଇସ୍ରୋ। ଗତକାଲି ଚନ୍ଦ୍ରର କକ୍ଷପଥରେ ଅବସ୍ଥାପିତ ହୋଇସାରିଛି ଚନ୍ଦ୍ରୟାନ 3। ପୁଣି କକ୍ଷପଥକୁ ସଂକୁଚିତ କରାଯିବ। ଆସନ୍ତା 16 ଯାଏ ଚନ୍ଦ୍ରର କକ୍ଷପଥରେ ଘୁରିବ। 23 ତାରିଖରେ ଚନ୍ଦ୍ରର ଦକ୍ଷିଣ ମେରୁରେ କରିବ ଲ୍ୟାଣ୍ଡିଂ। ଗତ ସୋମବାର ପୃଥିବୀ କକ୍ଷପଥରୁ ବାହାରିଥିଲା ଚନ୍ଦ୍ରୟାନ। ଶନିବାରଠାରୁ ଚନ୍ଦ୍ରୟାନ 3 ଚନ୍ଦ୍ରର କକ୍ଷପଥରେ ପ୍ରବେଶ କରିଛି। ଏହାପରେ ଚନ୍ଦ୍ରର ଚାରିପାଖେ ବୁଲିବ। ଆସନ୍ତା 16 ତାରିଖ ଯାଏ ଚନ୍ଦ୍ରୟାନ 3 ଚନ୍ଦ୍ରର କକ୍ଷପଥରେ ଘୁରି ବୁଲିବ। ଆସନ୍ତା 23ରେ ଚନ୍ଦ୍ରର ଦକ୍ଷିଣ ମେରୁରେ ଏହା ଲ୍ୟାଣ୍ଡିଂ କରିବ। ତେବେ ଚନ୍ଦ୍ରୟାନ 3 ଗତ ସୋମବାର ମଧ୍ୟରାତ୍ରିରେ ପୃଥିବୀ କେନ୍ଦ୍ରିକ କକ୍ଷପଥରୁ ବାହାରି ଚନ୍ଦ୍ର ଅଭିମୁଖେ ଯାତ୍ରା କରିଥିବା ଇସ୍ରୋ ପକ୍ଷରୁ ସୂଚନା ଦିଆଯାଇଥିଲା। ସଫଳ ହୋଇଥିଲା ଇସ୍ରୋର ଟ୍ରାନ୍ସ ଲୁନାର ଇଞ୍ଜେକ୍ସନ ବା ଟିଏଲ୍ଆଇ। ଚନ୍ଦ୍ର ଆଡ଼କୁ ସରଳ ରେଖା ଗତି କରି ଆଗକୁ ବଢ଼ିଥିଲା ଚନ୍ଦ୍ରୟାନ 3। ଚନ୍ଦ୍ରୟାନ 3କୁ ଦକ୍ଷିଣ ମେରୁରେ ଅବତରଣ କରାଇବା ପଛରେ ଇସ୍ରୋର ବଡ଼ ଉଦ୍ଦେଶ୍ୟ ଅଛି। ଉତ୍ତର ମେରୁ ତୁଳନାରେ ଦକ୍ଷିଣ ମେରୁ ଖୁବ୍ ବଡ଼ ଏବଂ ଏହାର ଅନେକ ଅଞ୍ଚଳ ଅନ୍ଧାର। ଚନ୍ଦ୍ରୟାନ 1 ଦକ୍ଷିଣ ମେରୁ ଅଞ୍ଚଳରେ ଜଳକଣିକା ଥିବା ନେଇ ସଂକେତ ଦେଇଥିଲା। ଆଉ ଚନ୍ଦ୍ରୟାନ 3 ଦକ୍ଷିଣ ମେରୁରେ ଜଳକଣିକା ଅନୁସନ୍ଧାନକୁ ଆଗକୁ ନେବ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମଧ୍ୟରେ ରୁଦ୍ଧଦ୍ୱାର ବୈଠକ। ଲୋକସେବା ଭବନ କନଭେନସନ ହଲ୍ରେ ପ୍ରାୟ 10 ମିନିଟ୍ ଧରି ଉଭୟଙ୍କ ଭିତରେ ହୋଇଥିବା ଆଲୋଚନାକୁ ନେଇ ଏବେ ପାୱାର କରିଡରରେ ଚର୍ଚ୍ଚା। କେଉଁ ପ୍ରସଙ୍ଗରେ ଉଭୟ ନେତା କଥା ହୋଇଛନ୍ତି, କ'ଣ କଥା ହୋଇଛନ୍ତି, ସେ ନେଇ କଳ୍ପନା ଜଳ୍ପନା ପ୍ରକାଶ ପାଇଛି। ସଂସଦରେ ବିଜେଡିର ଆଭିମୁଖ୍ୟ ବଦଳିବା ଏବଂ ଏହା ପରେ ପରେ ଉଭୟ ନେତାଙ୍କ କ୍ଲୋଜ୍ ଡୋର୍ ମିଟିଂ ରାଜନୈତିକ ଦୃଷ୍ଟିକୋଣରୁ ଯଥେଷ୍ଟ ଗୁରୁତ୍ୱ ରଖୁଛି।
କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମଧ୍ୟରେ ୱାନ୍ ଟୁ ୱାନ୍ ମିଟିଂ। ରୁଦ୍ଧଦ୍ୱାର ବୈଠକରେ କଥା ହେଲେ ଅମିତ ଶାହା ଓ ନବୀନ। ସରକାରୀ ଓ ଦଳୀୟ କାର୍ଯ୍ୟକ୍ରମରେ ଓଡ଼ିଶା ଆସିଥିବା ଅମିତ ଶାହାଙ୍କ ଗସ୍ତକୁ ନେଇ ଯେତିକି ଚର୍ଚ୍ଚା, ତାଠୁ ଅଧିକ ଚର୍ଚ୍ଚା ଏହି ଦୁଇ ଭେଟେରାନଙ୍କ ଭେଟଘାଟକୁ ନେଇ। ପ୍ରାୟ 10 ମିନିଟ୍ ଧରି ଉଭୟ ନେତାଙ୍କ ଆଲୋଚନା ଏବଂ କଥାବାର୍ତ୍ତା କେଉଁ ପ୍ରସଙ୍ଗରେ, ସେ ନେଇ ଓଡ଼ିଶା ରାଜନୀତିରେ ଏବେ କମ୍ପନ ସୃଷ୍ଟି ହୋଇଛି। ଗତ ମଙ୍ଗଳବାର ସଂସଦରେ ଦିଲ୍ଲୀ ବିଲ୍କୁ ସମର୍ଥନ ଏବଂ କେନ୍ଦ୍ର ବିରୋଧରେ ଆସିଥିବା ଅନାସ୍ଥା ପ୍ରସ୍ତାବକୁ ବିରୋଧ କରି ସଂସଦର ମୋଦିଙ୍କୁ ଖୋଲା ସମର୍ଥନ ଘୋଷଣା କରିଥିଲା ବିଜେଡି। ଏହାପରେ ଓଡ଼ିଶା ଆସି ନବୀନଙ୍କ ସହ ଅମିତ ଶାହା କ୍ଲୋଜ ଡୋର ମିଟିଂ କରିବା ଏ ଚର୍ଚ୍ଚାକୁ ଅଧିକ ଖୋରାକ ଯୋଗାଉଛି। ବିଶେଷ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଉଭୟଙ୍କ ଆଲୋଚନାକୁ ଷ୍ଟ୍ରାଟେଜିକ୍ କୋଅପରେଟିଭ ମିଟ୍ ବୋଲି କୁହାଯାଉଛି।
ଅର୍ଥାତ୍ ସଂଘୀୟ ବ୍ୟବସ୍ଥାରେ ଉଭୟ କେନ୍ଦ୍ର ଓ ରାଜ୍ୟ ପରସ୍ପରକୁ ପ୍ରସଙ୍ଗ ଭିତ୍ତିରେ ଓ ବିକାଶମୂଳକ କାର୍ଯ୍ୟରେ ସହଯୋଗ କରିବେ। ରାଜ୍ୟରେ ଉଭୟ ବିଜେପି ଓ ବିଜେଡି ପ୍ରମୁଖ ପ୍ରତିଦ୍ୱନ୍ଦ୍ୱୀ ହୋଇଥିଲେ ବି ଜାତୀୟ ରାଜନୀତିରେ ସମର୍ଥନ ଭିତ୍ତିକ ସମ୍ପର୍କ ନେଇ ଏହି ଦୁଇ ନେତାଙ୍କ ମଧ୍ୟରେ ଆଲୋଚନା ହୋଇଥାଇପାରେ। ସେପଟେ ଦେଶର ସାମ୍ପ୍ରତିକ ରାଜନୈତିକ ସ୍ଥିତିରେ ମୋଦି ବିରୁଦ୍ଧରେ ବିରୋଧୀ ଇଣ୍ଡିଆ ଏକାଠି ହେଉଥିବା ବେଳେ ଏ ପ୍ରସଙ୍ଗରେ ମଧ୍ୟ ନବୀନ ଓ ଶାହାଙ୍କ ମଧ୍ୟରେ ଆଲୋଚନା ହୋଇଥାଇପାରେ।
ସେଭଳି କେନ୍ଦ୍ର ବିଜେପି ପ୍ରତି ବିଜେଡିର ନରମ ମନୋଭାବ ରହିଥିବାରୁ ଆଗକୁ ଏ ସମ୍ପର୍କ ଭଲ ରଖିବାକୁ ଉଭୟ ଆଲୋଚନା କରିଥାଇପାରନ୍ତି। ଏମିତିରେ ବିଜେଡି ସମଦୂରତାର କାର୍ଡ ଖେଳି ଜାତୀୟ ଏବଂ ଆଞ୍ଚଳିକ ଦଳ ଓ ନେତାଙ୍କ ସହ ସୁସମ୍ପର୍କ ରଖି ଆସିଛି। ଏଭଳି ସ୍ଥିତିରେ ବିଜେଡି ସହ ସମ୍ପର୍କ ଭଲ ରଖିବାକୁ କେନ୍ଦ୍ର ବିଜେପି ମଧ୍ୟ ଉଦ୍ୟମ କରୁଥାଇପାରେ। ସେଭଳି ମହାମେଣ୍ଟ ଇଣ୍ଡିଆ ବିରୋଧରେ ଚାପ ସୃଷ୍ଟି କରିବାକୁ ବିଜେଡି, ୱାଇଏସ୍ଆର୍ପି, ଅକାଳୀ ଦଳ ଭଳି ଆଞ୍ଚଳିକ ଦଳକୁ ଷ୍ଟ୍ରଙ୍ଗ ବିରୋଧୀ ଭାବେ ସୃଷ୍ଟି ନ କରିବାକୁ ଚାହୁଁଥାଇପାରେ ବିଜେପି। ସେହିଭଳି ଆଗକୁ ନିର୍ବାଚନ ଥିବାରୁ ନିଜ ନିଜ ଆଭିମୁଖ୍ୟରେ ଲଢ଼େଇ କରି କଂଗ୍ରେସକୁ ଚେକ୍ ଦେବା ପାଇଁ ଉଭୟ କଥାବାର୍ତ୍ତା କରିଥାଇପାରନ୍ତି। କନଭେନସନ ହଲ୍ରେ ରୁଦ୍ଧଦ୍ୱାର ବୈଠକ ପୂର୍ବରୁ ଉଭୟ ଶାହା ଏବଂ ନବୀନ ପରସ୍ପରକୁ ପ୍ରଶଂସା କରିଥିଲେ। ଏପରିକି ଶାହା ତାଙ୍କ ଭାଷଣ ଆରମ୍ଭରେ ଦୀର୍ଘ ସମୟ ଧରି ମୁଖ୍ୟମନ୍ତ୍ରୀ ରହି ନବୀନ ରେକର୍ଡ କରିଛନ୍ତି ଏବଂ ସେ ଜଣେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ବୋଲି କହିଥିଲେ। ଏହାପରେ ଏହି ଦୁଇ ନେତାଙ୍କ ୱାନ୍ ଟୁ ୱାନ୍ ମିଟିଂ ରାଜନୈତିକ ଦୃଷ୍ଟିରୁ ଗୁରୁତ୍ୱ ରଖୁଛି। କିନ୍ତୁ ଏନେଇ ବିଜେଡି ଏବଂ ବିଜେପିର କୌଣସି ପ୍ରତିକ୍ରିୟା ହସ୍ତଗତ ହୋଇନି। ଗତ ମଙ୍ଗଳବାର ଦିଲ୍ଲୀ ବିଲ୍କୁ ସମର୍ଥନ ଏବଂ କେନ୍ଦ୍ର ବିରୋଧରେ ଆସିଥିବା ଅନାସ୍ଥା ପ୍ରସ୍ତାବକୁ ବିରୋଧ କରି ସଂସଦରେ ମୋଦିଙ୍କୁ ସମର୍ଥନ ଘୋଷଣା କରିଥିଲା ବିଜେଡି। ସମଦୂରତାର କଥା କହି ଆସୁଥିବା ବିଜେଡିର ଏଭଳି ଆଭିମୁଖ୍ୟକୁ ନେଇ ରାଜ୍ୟ ଏବଂ ଜାତୀୟ ରାଜନୀତିରେ ଚର୍ଚ୍ଚା ହୋଇଥିଲା। Bureau report, News 18 Odia.